ମୋର ଏଠି ଚାଲିଛି, ଆଜି ଅଣ୍ଡା ଚପ୍ କରୁଛି, ତ ତା ପାଇଁ ମସଲା ମୁଁ ରେଡ଼ି କରିଛି। ଏଠି ପିଆଜ, ରସୁଣ, ଅଦା ମସଲାଟା କଷୁଛି ଆଉ ଏଠି ଆଳୁ ସିଝେଇକି ରଖିଛି। ତ ମସଲା ଏପଟେ ତିଆରି ଚାଲିଛି, ସେପଟେ ଅଣ୍ଡା ସିଝା ହେଉଛି। ମସଲାଟା ଆଗେ ମୁଁ ରେଡ଼ି କରିଦିଏ। କେମିତି କ'ଣ କରୁଛି ଆପଣ ଚାଲନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ କେମିତି ମୁଁ ଅଣ୍ଡା ଚପ୍ କରୁଛି। ଏଠି ମୁଁ ଅଣ୍ଡା ସିଝେଇ ଦେଉଛି। ଏଠି ପ୍ରାୟ 10-15 ମିନିଟ୍ରେ ଅଣ୍ଡା ସିଝା ଆମର ହେଇଯିବ ସାଙ୍ଗେ ସାଙ୍ଗେ। ତ ଅଧା ଏଠି ସିଝେଇକି ରଖିଛି, ଆଉ ଥରେ ବସେଇଛି। ତ ହେଇସାରିଲା, କେମିତି କ'ଣ କରୁଛି ଦେଖ। ସେପଟେ ମସଲା କଷୁଛି। ନ୍ୟୁ ଷ୍ଟାଇଲ୍ ଏଠି ଆଳୁ ଚକଟୁଛି, କାହିଁକିନା ତାତିଛି ଆଳୁ ଗୁଡ଼ା, ତ ସାଙ୍ଗେ ସାଙ୍ଗେ ହେବା ଦରକାର ନା। ତ ସେଇପାଇଁ ମୁଁ ଏଠି ଗ୍ଲାସ୍ରେ ଏମିତି ଆଳୁ ଗୁଡ଼ା କରିଦେଲେ ପୁରା ଆଳୁ ଗୁଡ଼ା ବି ଚକଟିଯିବ ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ତ ମୁଁ ତ ଏମିତି ଚକଟି ଦିଏ ଯେତେବେଳେ ସାଙ୍ଗେ ସାଙ୍ଗେ ଦରକାର ଥାଏ, କାରଣ ମସଲାଟା ବି ହେଇଗଲାଣି, ତ ତା ସାଙ୍ଗେ ସାଙ୍ଗେ ପକାଇବାକୁ ପଡ଼ିବ ଆଳୁ ଗୁଡ଼ା। ଦେଖନ୍ତୁ, ଆଳୁ ଗୁଡ଼ା ସବୁ ସମାନ ହେଇକି ଏମିତି ଚକଟି ଦେବେ, ସାଙ୍ଗେ ସାଙ୍ଗେ ହେଇଗଲା ଆଳୁ ଚକଟା। ମସଲା ପୁରା କଷି ହେଇଛି, ତ ସିଝା ଆଳୁ ସେଥିପାଇଁ ପକେଇଦେବି। ତ ଯେମିତି ଆଳୁ କଷା ନର୍ମାଲି ହୁଏ, ସେମିତି ହିଁ ମୁଁ କରିଛି ମସଲାଟାକୁ। ଟିକେ ଖାଲି ପାଣି ଦେଇଦେବି, ଟିକେ ଖାଲି ପାଣି ଦେଇଦେବି, ଯେହେତୁ ପୁରା ଶୁଖିଲା ହେଇଛି ଆଳୁ ଗୁଡ଼ା। ତାକୁ ଭଲ ଭାବରେ ମିଶାଇଦେବା ମସଲା ସାଙ୍ଗରେ। ତ ମୁଁ ଏଠି ଲୁଣ ଦେଇନଥିଲି, ଆଳୁ କ୍ୱାଣ୍ଟିଟି ଦେଖିକି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବି। ତାପରେ ଭଲ ଭାବରେ ମିଶାଇଦେବା। ତ ମୁଁ ଧନିଆ ପତ୍ର ଟିକେ ଚୁନ ଚୁନ ଏଠି କାଟି ଦେଉଛି। ଧନିଆ ପତ୍ର ଏଠି ପକେଇଦେବା ଲାଷ୍ଟକୁ। ଏବେ ହେଇଗଲା ଆମର ଅଣ୍ଡା ଚପ୍ ପାଇଁ ଆଳୁ ମସଲା। ଅଣ୍ଡା ଏବେ ସିଝେଇକି ଯେଉଁ ଚୁପା ଛଡ଼େଇ ନଥିଲି, ଏବେ ଚୁପା ଛଡ଼େଇ ଦେଉଛି। ଅଣ୍ଡା ସିଝା ଆମର ରେଡ଼ି ହେଇଯାଇଛି ପୁରା।
यूपी नंबर 1, जन कल्याण योजनाएं लागू करने में देश भर में प्रथम। प्रधानमंत्री किसान सम्मान निधि के
ଆଉ ଥରେ ବସେଇଛି ଏଟା ସେକେଣ୍ଡ ଥର।
मनरेगा लागू करने में देश भर में अव्वल। उज्ज्वला योजना के तहत देश भर में सबसे ज्यादा 1 करोड़ 75 लाख रसोई गैस कनेक्शन दिए गए। सौभाग्य योजना में 1 करोड़ 58 लाख निःशुल्क बिजली कनेक्शन देकर यूपी देश में अव्वल। देश भर में सबसे ज्यादा 2 करोड़ 61 लाख शौचालय और प्रधानमंत्री आवास योजना के तहत।
ଭାଇ, ଜଲ୍ଦି କର, ଦିଅ ଜଲ୍ଦି, ଆହୁରି କେତେ ସମୟ?
ସରିଲାଣି, ଖାଲି ଏବେ ଛାଙ୍କା ହବ। ମୋ ଛୁଆ ପୁରା ଛାନିଆ ହେଇଗଲେଣି। ଆମ ଛୁଆ ତାଙ୍କର ବହୁତ ମନ ଥିଲା ଅଣ୍ଡା ଚପ୍ ଖାଇତେ ଛୁଆଙ୍କର।
ଆଉ ମତେ କାଲିରୁ କହିଛ।
ଖାଲି ଆଉ ମସଲା ତ ରେଡ଼ି, ଖାଲି ଛାଙ୍କା ହବ, ସାଙ୍ଗେ ସାଙ୍ଗେ ହେଇଯିବ ନା। ତ ସେ ଆର୍ଟ ସ୍କୁଲ ପଳେଇଥିଲେ, ଏବେ ଆସିଲେ।
ମୁଁ ଆଣିଲେ କି ହେଇସାରିଥିବ।
ଭାବି ବି ଆସୁଛୁ ଆସିତା ନା।
ହଁ, ଆଉ ଦେଖିଲା ବେଳକୁ ହେଇନି, କିଛି ଲାଭ ନାହିଁ।
ହେଇସାରିଲାଣି, ରେଡ଼ି ହେଇସାରିଛି, ଛାଙ୍କା ହବ। ଆମ ଛୁଆ ଏବେ ଆର୍ଟ ସ୍କୁଲରୁ ଆସିଲେ, ତ ଏଠି ମିଟୁକୁ ପାଇଯାଇଛନ୍ତି। ଆମର ଗୋଟେ ମିଟୁ ଆସିଛି। ଦେଖନ୍ତୁ, ମିଟୁଟାକୁ ସେ କେତେ ସୁନ୍ଦର ଗେଲ କରୁଛନ୍ତି।
ନାକଟାକୁ ସୁପର୍ଣ୍ଣରେଖା କରୁ।
ତ ତାକୁ ଦେଖି ପୁରା ଖୁସି ହେଇଯାଉଛନ୍ତି।
ମନେ ପଡ଼ିଛି
ପିହୁ ତାକୁ ଆଉଁସି ଦେଉଛି। ଭାଇ ଭଉଣୀ ଚଲେଇଛନ୍ତି ଏଠି ମିଟୁ ସାଙ୍ଗରେ ଖେଳ।
ନରି ନରି।
ଦେଖନ୍ତୁ, ସେ ମିଟୁର ଅବସ୍ଥା ଆଜି କି ତାକୁ ତଳେ ବସିକି ତାକୁ ସେ ଖୁଆଉଛନ୍ତି ଛୁଆ।
ନା, ସେ ଗୋଟେ ଖାଉ।
ପିହୁ କହୁଛି ମୁଁ ବି ଖୁଆଇବି।
ଖାଇପାରିବନି,
ସିଧା ନେଇ ଆସୁଛି କିସ, ମୁଁ ବି ଖୁଆଇବି। ଅଙ୍ଗୁର ଖୁଆଉଛନ୍ତି ଏଇଠି। ଦେଖ, ସିଏ ତା କେତେ କୁଟରେ କୁଟରେ ଖାଇବ ବୋଲି ଗଲା, ଖାଇପାରୁନି। ଯେହେତୁ ଛୋଟ ମିଟୁଟା, ତ ସେ କିଛି ଖାଇପାରୁନି ଖୁମ୍ପିକି।
ଆରେ ବାବା, ତାକୁ ଖଣ୍ଡିଆ କରିକି ଦେ।
ହେଉଛି। ଭାଇ ଭଉଣୀ ଚଲେଇଛନ୍ତି ନାଟ ଏଠି ଆଉ ତାଙ୍କର ମିଟୁକୁ ପାଇକି।
ନାହିଁ, ତା ଖାଦ୍ୟ କମି
ତିଆରି ଚାଲିଥିଲା ଅଣ୍ଡା ଚପ୍, ଆଉ ସେମାନେ ତାଙ୍କର ଏଠି ମସ୍ତି ଚଲେଇଛନ୍ତି ପୁରା।
ମୁଢ଼ି କ୍ଷୀର।
ଦେଖନ୍ତୁ, ପିହୁ ବି ତାପରେ ଅଙ୍ଗୁର ଦେଇ କହୁଛି ନିଅ, ତାକୁ ଖାଇବ।
ଏଇଟା ଏକାଥରେ ହେଭି ଖାଇବା ଦଉନି, ଏକାଥରେ ସନ୍ଧ୍ୟାବେଳକୁ ଦଉଛି କି ରାତିରେ, ଏକାଥରେ ରାତିରେ ଖାଉଛି, ଏକାଥରେ ଖାଉଛି।
ଚାରି ଟାଇମ୍ ଦେଇତେ କହୁଛି। ସକାଳୁ ଥରେ 7ଟା ବେଳେ, 12ଟା ବେଳେ ଥରେ, ଆଉ ଥରେ ତୁମେ 3ଟା ବେଳେ ଦବ, ଆଉ ଥରେ ସନ୍ଧ୍ୟା 7ଟା ବେଳକୁ ଦବ।
ମିଟୁଟା ବି କେତେ ସୁନ୍ଦର ସୁନ୍ଦର ଖାଇତେ ଖୋଜୁଛି, ସେ ଖାଇପାରୁନି ଛୋଟ ଯେହେତୁ ତାକୁ ଖୁଆଇବାକୁ ପଡୁଛି ସବୁ ଜିନିଷ ସେ ଖାଇପାରୁନି।
ଆଉ
ଦେଖନ୍ତୁ, କେତେ ଛୋଟ ମିଟୁଟା ଆମର।
କଞ୍ଚା ପନିପରିବା, ପାଳଙ୍ଗ ଶାଗ ଏଇଗା ଟିକେ ଟିକେ, ଆଉ ହଁ, ମାନେ ଟିକେ ଟିକେ ଖଣ୍ଡ କରିକି।
ଏଠି ବେସନ ଦେଖନ୍ତୁ, ବେସନ ନେଇଯାଇଛି। ଏଟା ଜିରା ଟିକେ ଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ।
ଟିକେ ହଳଦୀ।
ଏଇଠୁ ଚଢିକି।
ହେଇଗଲା, ଏବେ ଫେଣ୍ଟା ହବ।
ଆୟ ଆୟ ଆୟ।
ତେବେ ପାଣି ଦେଇକି ଯେମିତି ବାଇଗଣ ଛାଙ୍କିଲେ ଦରକାର ଟିକେ ବହଳିଆ ବହଳିଆ, ସେମିତି ବହଳିଆ ଗୋଳେଇବା। କାଳେ ପାଣିଆ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଉଛି ପାଣି। ତ ମୁଁ ରାଗ ଦେଉନି, ଛୁଆମାନେ ଖାଇବେ ବୋଲି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରିବେ। ଲଙ୍କାଗୁଣ୍ଡ ଦେଉନି ନା, ପିହୁ ବି ଖାଇବ, ଛୁଆ ବି ଖାଇବେ। ଆଉ ମୁଁ ଆଳୁରେ ଟିକେ ଦେଇଛି ଲଙ୍କାଗୁଣ୍ଡ ଯେହେତୁ। ଏଇଟା ପକେଇଲି ଗୋଟେ ଫାଷ୍ଟ।
ସେମିତି କଥା।
ତୁ ଚପ୍ ଛାଣୁଛୁ, ତେଲ କାଇଁ?
ତେଲ ଏତେ ବେଶୀ ଦେବିନି, ଆଇଁଷ ତେଲ ରହିବ ନା ଏତେକା।
ହଉ, ସେଟା ଭଲ।
ହୁଏନି ବେଶୀ ନା। ଆମ ଛୁଆଟା ଛାଙ୍କି।
ତାପରେ କରେଇଟା ବି ଟିକେ ଫ୍ଲାଟ୍
ପାଣିଆ ହେଇଗଲା।
ନା।
ନା, କରେଇଟା ଟିକେ ଫ୍ଲାଟ୍ କରେଇଟା ତ, ଗହିରିଆଟା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଭୁଲ ହବ, ରହୁନ, ଆପଣ ବ୍ୟସ୍ତ କର। ଦେଖନ୍ତୁ, ଆମର ଏବେ ଅଣ୍ଡା ଚପ୍ ପୁରା ରେଡ଼ି। ଗରମ ଗରମ ପୁରା ଅଣ୍ଡା ଚପ୍। ଏବେ ସମସ୍ତେ ମିଶିକି ଖାଇଦେବା। ତ ମୁଁ ତ ଏମିତି କଲି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦେଖାଅ, ସିଏ ବି ଖାଉଛି, ଦେଖାଅ।
ତ ପିହୁ ତାର ଏଠି ସାଧା ଗୋଟେ ଅଣ୍ଡା ଚପ୍ କରିଦେଇଥିଲି, ସେଟା ଖାଇକି ଦେଖାଅ, ମୋତେ ବି ଦେଖାଅ।
ଦେଖାଅ, ଖାଅ, ତୁମେ ଖାଇଲେ ସିନା ଦେଖେଇବେ।